ନମସ୍କାର। ମୋର କିବୋ ପରିବାରର ସମସ୍ତ ସଦସ୍ୟ ସଦସ୍ୟା, ମୋର କିବୋ ପରିବାରର ସମସ୍ତ ଭାଇ ଭଉଣୀଗଣ, ସମସ୍ତଙ୍କୁ ମୋର ମିଷ୍ଟ ପ୍ରଣାମ, କିବୋର ଶୁଭେଚ୍ଛା, ଅଭିନନ୍ଦନ। ଜୟ କିବୋ, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଡାଡ଼ି। ବନ୍ଧୁଗଣ, ଆମେ ସର୍ବପ୍ରଥମେ ଆମକୁ ଯିବାକୁ ପଡ଼ିବ ଯେଉଁଠି ଆମର ଅଛି କେ ୱାଲେଟ୍। କେ ୱାଲେଟ୍ରେ କ୍ଲିକ୍ କଲେ, କ୍ଲିକ୍ କରିବା ପରେ ଆମର ଯେଉଁ ଅପସନ୍ ଅଛି, ଏଇ ଅପସନ୍ରେ ଦେଖନ୍ତୁ ଲେଖା ହେଇଛି "To download K Wallet app". ଯଦି ଆପଣଙ୍କର ଆପ୍ ଅଛି ପ୍ରିଭିୟସଲି, ତାହେଲେ ଆପଣ ଆପ୍ ଆପଣଙ୍କର ଡାଇରେକ୍ଟ ସେଠି ଶୋ କରିବ ଓପନ୍ ବୋଲିକିରି। ଏଠି ଦେଖନ୍ତୁ, ଓପନ୍ ବୋଲିକି ଶୋ କରୁଛି, ନହେଲେ ଆପଣଙ୍କର ଏଠି ଇନଷ୍ଟଲ୍ ବୋଲି ଶୋ କରିବ। ତ ଏବେ ମୋର ଅଛି ମାନେ ମୁଁ ୟାକୁ ଓପନ୍ କଲି। ଓପନ୍ କରିବା ପରେ ଏଠି ଆପଣଙ୍କର ପାସୱାର୍ଡ଼, ଯିଏ ଯାହାର ପାସୱାର୍ଡ଼ ହାଇଡ଼୍ କରିକିରି ଦେବେ। ତ ମୁଁ ଏବେ ପାସୱାର୍ଡ଼ ଦେଉଛି। ମୁଁ ଏଠି ପାସୱାର୍ଡ଼ ଦେଉଛି, ମୋ ପାସୱାର୍ଡ଼ ମୁଁ ଦେଲି। ପାସୱାର୍ଡ଼ ଦେବା ପରେ ଯିଏ ଯାହାର 4 ଡିଜିଟ୍ର ପାସୱାର୍ଡ଼ ଦେଲେ। ପାସୱାର୍ଡ଼ ଦେବା ପରେ ଇଏ ଖୋଲିବ। ଖୋଲିଲା ପରେ ଆମେ ଏଠି ଆମର କିବୋରେ କ୍ଲିକ୍ କରିବା। କିବୋରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆସୁଛି ଅପସନ୍ ରିସିଭ୍। ଏଇ ରିସିଭ୍ରେ କ୍ଲିକ୍ କରିବେ। ରିସିଭ୍ରେ କ୍ଲିକ୍ କରିବା ପରେ ଏଠି ସର୍ବପ୍ରଥମେ ସ୍କ୍ରିନସଟ୍ ନେଇଯିବା। ସ୍କ୍ରିନସଟ୍ ନେଇଗଲେ, ସ୍କ୍ରିନସଟ୍ ନେବା ପରେ ଏଠି ଆଉ ଥରେ କ'ଣ କରିବାକୁ ପଡ଼ିବ? ଏଠି ଆମର ଅପସନ୍ ଅଛି କପି। ତ ଏଠି ଆମେ କପିରେ କ୍ଲିକ୍ କଲେ ଆଡ୍ରେସ୍ କପି ହେଇଗଲା। ଏବେ ମିନିମାଇଜ୍ କରିକିରି ଆମକୁ ଯିବାକୁ ପଡ଼ିବ କେଉଁଠି? ଯେଉଁଠି ଆମ ସେଭିଂ ଆକାଉଣ୍ଟର ଆପଣଙ୍କର କେ ୱାଲେଟ୍। ତ ଏଠି ମୋର କେ ୱାଲେଟ୍ ପୁଣି ଓପନ୍ ହେଲା। ଏଠି ମୋତେ ଏବେ ରିସିଭିଂ ଆଡ୍ରେସ୍ ପୁଟ୍ କରିବାକୁ ପଡ଼ିବ। ଏଠି ଯିଏ ଯାହାର ରିସିଭିଂ ଆଡ୍ରେସ୍ ପୁଟ୍ କଲେ, ପୁଟ୍ କଲା ପରେ ଏଠି ଦେଖନ୍ତୁ ଗ୍ରୀନ୍ କଲର୍ର ମାର୍କ ଆସିବ। ୱାନ୍ ସେକେଣ୍ଡ, ଦେଖନ୍ତୁ, ଗ୍ରୀନ୍ କଲର୍ର ମାର୍କ ଆସିବ, ଜାଣିବେ ଏଇଟା ପରଫେକ୍ଟ ଅଛି। ତାପରେ ଏଠି ଆପଣଙ୍କୁ କ'ଣ, ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ ସେଇ ସ୍କ୍ରିନସଟ୍ ଦେବାକୁ ପଡ଼ିବ। ଏଠି ଦେଖନ୍ତୁ, ମୁଁ ଯେଉଁ ସ୍କ୍ରିନସଟ୍ ନେଇଥିଲି ସେଇ ସ୍କ୍ରିନସଟ୍ ଦେଲି। ସ୍କ୍ରିନସଟ୍ ଦେବା ପରେ ଇଏ ମଧ୍ୟ ଆପଣଙ୍କର ଏଠି ଗ୍ରୀନ୍ ଆସିଲା। ଦେଖନ୍ତୁ, ଇଏ ମଧ୍ୟ ଗ୍ରୀନ୍ ଆସିଲା। ତାପରେ ତଳକୁ ଏଠି ମୋବାଇଲ ନମ୍ବର ଦେବେ। କିନ୍ତୁ ଏଠି ଆପଣଙ୍କୁ ସର୍ବପ୍ରଥମେ ଡେସ୍କଟପ୍ ଭର୍ଜନରେ ଆସିବାକୁ ପଡ଼ିବ। ଯେତେବେଳେ ଆପଣ ଏଠି ଡେସ୍କଟପ୍ ଭର୍ଜନରେ ଆସିବେ, ଡେସ୍କଟପ୍ ଭର୍ଜନରେ ଆସି ଏଇସବୁ ଜିନିଷ ପୁଟ୍ କଲେ ଆପଣ ସବମିଟ୍ ଅପସନ୍ ପାଇବେ, ନହେଲେ ସବମିଟ୍ ଅପସନ୍ ପାଇପାରିବେ ନାହିଁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି। ଏଠି ଆମେ ରିସିଭିଂ ଆଡ୍ରେସ୍ରେ ପେଷ୍ଟ କଲୁ। ଏଠି ଆମେ ଫାଇଲ୍ ଚୁଜ୍ କଲୁ। ଫାଇଲ୍ ଚୁଜ୍ କରିକିରି ଏଠି ଆପଣଙ୍କର ମୋବାଇଲ ନମ୍ବର ଦେଲୁ। ଏଠି mobile number 5560294, email ID। ଯିଏ ଯାହାର ମେଲ୍ ID ଦେବେ। ଗୋଟେ ଅକ୍ଷର ଭୁଲ ହେଲା ମଧ୍ୟ ଏ ଆସିବ ନାହିଁ। ତ ମେଲ୍ ID ଦେଲି। ଏବେ ID proof, ID proof ମଧ୍ୟ ଏଠି ମୁଁ ସିଲେକ୍ଟ କରିବି। ID proof ଏଠି ମୋର ଅଛି। ID proof select କରିସାରିଛି। ଏଇସବୁ ଜିନିଷ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଗ୍ରୀନ୍ ଆସିଲା। ଆସିଲା ପରେ ଦେଖନ୍ତୁ, ସବୁ ଜିନିଷ ମୋର ପରଫେକ୍ଟ ହେଇସାରିଛି। ୱାନ୍ ସେକେଣ୍ଡ, ମୁଁ ସ୍କ୍ରିନସଟ୍ ଆଉ ଥରେ ଦେଇଦେବା। ଦେଖନ୍ତୁ, ଏବେ ସବୁ ଜିନିଷ ପରଫେକ୍ଟଲି ହେଇସାରିଛି। ସବୁ ଜିନିଷ ଏଠି ଆପଣ ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଠି ଆପଣଙ୍କର ଆମ ରିସିଭିଂ ଆଡ୍ରେସ୍ ଅଛି। ତାପରେ ଏଠି ଆପଣଙ୍କର କେ ୱାଲେଟ୍ର ତା'ର ସ୍କ୍ରିନସଟ୍, ରିସିଭିଂ ଆଡ୍ରେସ୍, ତାପରେ ମୋବାଇଲ୍ ନମ୍ବର, ମେଲ୍ ID, ତାପରେ ଆପଣଙ୍କର address proof, ID proof, right? ଦେବା ପରେ ଏଠି ଆପଣ ସବମିଟ୍ ଆଣ୍ଡ କନଫର୍ମ, ଏଠି ଦେଖନ୍ତୁ ଅପସନ୍ ଆସିଲା କନଫର୍ମର। ଏଠି ଆପଣଙ୍କର କନଫର୍ମର ଅପସନ୍ ଆସୁଛି, ରାଇଟ୍? ତ ଏଠି ଆପଣ କନଫର୍ମରେ କ୍ଲିକ୍ କରିଦିଅନ୍ତୁ। କନଫର୍ମରେ କ୍ଲିକ୍ କରିବା ପରେ ଆପଣଙ୍କର ଜେନେରେଟ୍ ହେଇ ଏଇଟାକୁ ଆପଣ ସ୍କ୍ରିନସଟ୍ ମାରିପାରିବେ। ତାପରେ ଆକୁ ଆପଣ ଓକେ କ୍ଲିକ୍ କରିଦେବା ପରେ ଇଏ ଆପଣଙ୍କର ଆସିଯିବ। ଓକେ, ଏବେ ଆପଣ ମୋବାଇଲ ଭର୍ଜନ ଅନ୍ କରିଦିଅନ୍ତୁ। ଏହିପରି ଭାବରେ ଆପଣ କେ ୱାଲେଟ୍ର ଟପଅପ୍ କରିନିଅନ୍ତୁ ଆଉ ଠିକ୍ ଭାବରେ କରିନିଅନ୍ତୁ। ଜୟ କିବୋ, ଜୟ ଜୟ କିବୋ, हर देश में କିବୋ, हर घर में କିବୋ, घर घर में କିବୋ। Thank you so much. Love you all, love you daddy. ଏଠି ଆସିଗଲାଣି ଆପଣଙ୍କର ରେଫର୍ ଲିଙ୍କ୍। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କ refer link, K wallet registration refer link. ଏହି ରେଫର୍ ଲିଙ୍କ୍ ଆପଣ ସେଭିଂ ଆକାଉଣ୍ଟ ହୋଲ୍ଡର ବ୍ୟତୀତ ଯେଉଁମାନେ ନ୍ୟୁ ସେଇମାନଙ୍କୁ ଦେବେ, ନଚେତ୍ ଆପଣ ଏଇସବୁ ଯଦି ଭୁଲ କରୁଛନ୍ତି ତାହେଲେ ଆପଣ ଅସୁବିଧାରେ ପଡ଼ିବେ। ତେଣୁ ବନ୍ଧୁଗଣ, ଏଥିପ୍ରତି ଧ୍ୟାନ ଦେବେ। ଏ ହେଉଛି ଆପଣଙ୍କର କେ ୱାଲେଟ୍ର top up process. Thank you so much.